ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଏବେ ଆସିଲା। ଆପଣ କିଭଳି ଭାବରେ ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ ନିଜେ ଘରେ ବସି, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟଟିକୁ ଦେଖିବା ପାଇଁ ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ଆପଣ ସେଠାରେ ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାହା ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସିଲା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା pmayg.nic.in, ତାହା ଏଠାରେ ଆପଣଙ୍କର ଆସିଯାଉଛି। ଆପଣ ଏ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, ଏଠାରେ ଯେଉଁ ଆସୁଛି ଥ୍ରୀ ଡଟ୍, ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଆସୁଅଛି ଆବାସ ସଫ୍ଟ, ଦେଖନ୍ତୁ, ଏ ଯେଉଁ ଆବାସ ସଫ୍ଟ, ସେଇ ଆବାସ ସଫ୍ଟ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଛି, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ରିପୋର୍ଟ, ସେ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ସବୁ ରିପୋର୍ଟ ଆସିଯାଉଛି। ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଯେଉଁ ଆସୁଅଛି ଇରେ, ଦେଖନ୍ତୁ, ଇରେ SECC report. ଦେଖନ୍ତୁ, ଏଠାରେ ଯେଉଁ ଆସିଅଛି 4 ନମ୍ବରରେ, ଦେଖନ୍ତୁ, category wise SEC data verification summary, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ସିଲେକ୍ଟ ଫିଲ୍ଟର୍ସ, ଆପଣ ପ୍ରଥମେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଷ୍ଟେଟ୍, ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆସୁଅଛି ତହସିଲ ବା ବ୍ଲକ, ବ୍ଲକଟିକୁ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ତାପରେ ଆସୁଅଛି, ଦେଖନ୍ତୁ, ଏଠାରେ ଆପଣଙ୍କର ଗ୍ରାମର ପଞ୍ଚାୟତ, ତାହା ଆପଣ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କର ଗ୍ରାମର ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିନେବେ, ଯାହାକି 18 ପ୍ଲସ୍ 70 କେତେ ହେଉଛି, ତାହା ଏଠାରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, କ୍ୟାପଚାଟିକୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ସବମିଟ୍, ସେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ତାପରେ ଆପଣଙ୍କୁ କିଛି ଏହିପରି ଆସିଯିବ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଯେତେ ସବୁ ଲିଷ୍ଟ ଆପଣଙ୍କର ନୂଆ ଆସିଅଛି, ତାହା ଏଠାରେ ଆପଣଙ୍କର ଆସିଅଛି। କିନ୍ତୁ ଏଠାରେ ଆପଣଙ୍କର ପୁରୁଣା ଲିଷ୍ଟ ବି ଆସିଅଛି। ପୁରୁଣା ନୂଆ ତାହା ସବୁ ମିଶିକି ଏଠାରେ ଅଛି। ଦେଖନ୍ତୁ, ଆପଣଙ୍କର ଏହିପରି ନାଁ ଏଠାରେ ଆପଣଙ୍କର ଶୋ ହେବ। ଆପଣ ଏହାକୁ ଏଠାରେ PDF, ଦେଖନ୍ତୁ, ଏଠାରେ ଆପଣଙ୍କର ଡାଉନଲୋଡ଼୍ PDF ଏବଂ ଏକ୍ସେଲରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ, ଦେଖନ୍ତୁ, ଟିକେ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କର ଆବାସ ଯୋଜନାର ସେଇ PDF ଲିଷ୍ଟଟି ଏଠାରେ ଆପଣଙ୍କର ଡାଉନଲୋଡ଼୍ ହେଇଗଲା। ଆପଣ ଏଠାରେ ଦେଖିପାରିବେ ଆପଣ ଡାଉନଲୋଡ଼୍ କରି। ଦେଖନ୍ତୁ, ଏହିପରି ଆପଣ ଦେଖିପାରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରି ମଧ୍ୟ ଆପଣ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରି ଦେଖନ୍ତୁ, ଏହିପରି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣ କେଉଁ ବ୍ୟାଙ୍କ ଦେଇଛନ୍ତି, ଆପଣଙ୍କର ବ୍ୟାଙ୍କର ନାଁ, ଟୋଟାଲ୍ ଆପଣ ଏଠାରେ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ।